ସରିଯାଇଥିଲା ବୋଲି ପୁଣି ଗୋଟେ କୁଇଣ୍ଟାଲ ଷ୍ଟକ୍ ହେଇଗଲା। 2 ଦିନ ପରେ ଜଲ୍ଦି ଜଲ୍ଦି ମୋତେ କଲ୍ କରନ୍ତୁ ଆଉ ଅର୍ଡ଼ର କରନ୍ତୁ।
कागज के दो पंख लेके उड़ा चला जाए रे।
କୁନି ମହୁ ଚାଷୀ ଆଜି ଆସିକି ଢେଙ୍କାନାଳରେ। ଆସୁ ଆସୁ ମିଆଜାକି ଆମ୍ବ ଦୁଇଟା ମିଳିଗଲା, ଲକ୍ଷାଧିକ ଟଙ୍କା। ଟେଷ୍ଟ କରିବା କେମିତି ଅଛି। ଯେଉଁ ଫେଣା ଏମିତି ଗଢ଼ିଛନ୍ତି, ଆକୁ ଆମେ କେମିତି ଅମଳ କରିବୁ? ସମୟ ଅଛି, ପୁରା କାଟିଦେବା। ଏ ମହୁଟାକୁ କେମିତି ଅମଳ କରିବା, କମେଣ୍ଟରେ ଜଣାନ୍ତୁ ପୁରୁଣା ଚାଷୀମାନେ। ସରଳିଆ ମହୁ ଚାଷୀଙ୍କ କାମ ନୁହେଁ, ଇଏ ଦୁର୍ଦୁର୍ଦିଆମାନଙ୍କ କାମ। ଇଏ ଯେମିତି ଅମଳ ହେଉଛି, ଆପଣମାନେ ସେମିତି ଆଦୌ ଅମଳ କରିବେ ନାହିଁ, କାରଣ ଆମେ ଫାର୍ମ ବର୍ଷେ ହେଲାଣି ଆସିନଥିଲୁ, ସେଥିଲାଗି ମ୍ୟାନେଜମେଣ୍ଟ ହେଇନଥିଲା। ମେଣ୍ଟେନ୍ ନହେଲେ ଫେଣା ଗୁଡ଼ା ସବୁ ଏଇଭଳିଆ ହେଇଯାଏ। ନେକ୍ସଟ ଇୟର୍କୁ ସବୁ ଠିକ୍ ହେଇଯିବ। ଏଇଟା ଅବସ୍ଥା ଦେଖିକି ବ୍ୟବସ୍ଥା କରାଯାଉଛି। ଡ୍ରେସ୍ ଫାଟିଯିବ, ନହେଲେ ମୋ ହାତରୁ ଏଇ ଦୁଇଟା ଗଣ୍ଠି ଗଳି ପଡ଼ିବ, ଉଠେଇ ହେଉନି। ସବୁ କିନ୍ତୁ 100% ସିଲ୍ଡ ବାଲା ମହୁ। ରେଗୁଲାର ମେଣ୍ଟେନାନ୍ସ ନହେଲେ ଏଇ ଅସୁବିଧା। ଏମିତି ସବୁ କାଟିକି ବାହାର କରିବାକୁ ପଡ଼ିବ। କେଉଁ ଫେଣାଟାକୁ ମୁଁ ସାଇଜରେ ଅମଳ କରିବି? କେଉଁ ଆଙ୍ଗେଲରୁ କାଟିବି ଆଉ କେମିତି ହାରଭେଷ୍ଟ କରିବି? ଏ କ'ଣ କଲା ଭଳିଆ କରିଛନ୍ତି? ଗୋଟା ଗୋଟା ବାକ୍ସରେ 2ରୁ 2.5 କେଜିରୁ କମ୍ ହେବନି ମହୁ ଯେତିକି ଅଛି। ମୋ ହାତ ଥରିଲାଣି ୟାକୁ ଧରିକି। ସବୁ ଏ ମୟୂର କଡ଼ାର କମାଲ। ଯୋଉ ଦିନଠୁ ଆକୁ ପିନ୍ଧିଲି, ଖାଲି ତ ମହୁ କାଟିଲି। ଆଉ ଜଲ୍ଦି ଅର୍ଡ଼ର କରନ୍ତୁ। ଆଉ କ'ଣ ଭାବୁଛନ୍ତି ନା ବଜାରରୁ କିଣିକି ମହୁ ଖାଇବେ? ଏକାଧରେ ଚାରିଟା ଫେଣା। ଆଉ ଚାରିଟା ଅପେକ୍ଷାରେ ମୁଁ ଅଛି, କଟା ହବ ବୋଲି। ଯେଉଁମାନଙ୍କୁ କୁହାଯାଇଥିଲା ମହୁ ସରିଯାଇଥିଲା ବୋଲି, ପୁଣି ଗୋଟେ କୁଇଣ୍ଟାଲ ଷ୍ଟକ୍ ହେଇଗଲା। 2 ଦିନ ପରେ ଜଲ୍ଦି ଜଲ୍ଦି ମୋତେ କଲ୍ କରନ୍ତୁ ଆଉ ଅର୍ଡ଼ର କରନ୍ତୁ। ଲିକ୍ୱିଡ଼ ଗୋଲ୍ଡର ମଜା ନିଅନ୍ତୁ। ଏଇଟା ଲାଷ୍ଟ ବାକ୍ସ ଥିଲା। କେତେ ମହୁ ହେଇଛି ଟୋଟାଲ ଦେଖିବା। ଏଠି ଅଛି ଏତିକି, ଆଉ ଦେଖନ୍ତୁ ସେଠି ଅଛି କେତେ। 29 କିଲୋ 200ରୁ 1850 କାଟି ଦିଅନ୍ତୁ, ମାନେ ୱେଟ୍ଟା ହେଉଛି ଆମର 1850। ଏଥିରେ 26 କେଜି 240 ମହୁ ରହିଲା। ଡିସ୍ର ୱେଟ୍ଟା ମାଇନସ୍ କଲା ପରେ 26 କେଜି ମହୁ ରହିଲା। ୟା ଦେହରେ 27 କେଜି 350 ଗ୍ରାମର ମହୁ ରହିଲା। ତାମାନେ ଟୋଟାଲ 53 କେଜି 500 ହେଲା ତ। ଅଧ କୁଇଣ୍ଟାଲ ମହୁ ଗୋଟାଏ ଦିନରେ। 50 କେଜି 500 ମହୁ ବାହାରିଲା। କେବଳ ସେଟା 27ଟା ବାକ୍ସରୁ ହିଁ ଆମର ମହୁ ଅମଳ ହେଇଛି। ୟା ଭିତରେ 40ରୁ 50ଟା ବାକ୍ସ ବସିଛି। ଏଇଟା ହେଉଛି ଥରକର ଅମଳ। ଯଦି ଆପଣ 7-8 ଥର ଅମଳ କରିପାରିବେ, ତାହେଲେ ଭାବନ୍ତୁ କେତେ ମହୁ ଆପଣ ଅମଳ କରିବେ। ପ୍ରପର ଟ୍ରେନିଂ ନେଇକି ମହୁ ଚାଷ ଆରମ୍ଭ କରୁଛନ୍ତି ହେଲେ ଯାଇକି ଆପଣ ଲାଭବାନ ହେଇପାରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମହୁମାଛି।